ମହକିଲା ମହାବିଷୁବ ସଂକ୍ରାନ୍ତି। ଦୁଇ ମହାନଗର କଟକ ଏବଂ ଭୁବନେଶ୍ୱରରେ ହନୁମାନ ମନ୍ଦିରରେ ଭକ୍ତଙ୍କ ପୂଜାର୍ଚ୍ଚନା ଏବଂ ଚାଳିଶା ପାଠ। ଜମିଲା ସୁଆଦିଆ ପଣାର ଆସର। ହନୁମାନ ଜୟନ୍ତୀରେ ଦୁଲୁକୁଛି ସମ୍ବଲପୁର ସହର, ବୁଲୁଛି ବିଶାଳ ଶୋଭାଯାତ୍ରା। ଆକର୍ଷଣୀୟ ମେଢ଼ ସହିତ ସାମିଲ ହେଲେ ବିଭିନ୍ନ ବର୍ଗର ଲୋକ। ଅଘଟଣ ଏଡ଼ିବାକୁ 30 ପ୍ଲାଟୁନ୍ ଫୋର୍ସ। ପୁରୀରେ ମହା ଆଡମ୍ବରରେ ପାଳିତ ହେଲା ହନୁମାନ ଜୟନ୍ତୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଖଡ଼ା ଘରେ ଜମିଲା ମାଟି କୁସ୍ତି। ପଣା ପିଇ ଓଡ଼ିଆ ନବବର୍ଷ ପାଳନ। ମେରୁ ପର୍ବରେ ସରିଲା ଗଞ୍ଜାମର ପ୍ରସିଦ୍ଧ ଲୋକପର୍ବ ଦଣ୍ଡଯାତ୍ରା। ଶେଷ ଦିନରେ ମେରୁସ୍ଥଳରେ ବ୍ରତ ଭାଙ୍ଗିଲେ ମାନସିକଧାରୀ। ହଜାର ହଜାର ଭକ୍ତଙ୍କ ଗହଳି। ବ୍ରହ୍ମପୁର ପୋଲିସର ଏନକାଉଣ୍ଟର ନମ୍ବର 42। ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓ ଆହତ। ବୋମା ମାଉଜର ସହିତ ଗୁଳି ଜବତ। ପାଲଟା ଗୁଳିରେ ଦୁଇ ପୋଲିସ ଅଧିକାରୀ ଆହତ। ବିଳମ୍ବିତ ହେବାରେ ଲାଗିଛି ବିଭତ୍ସ ଏବଂ ଜଘନ୍ୟ ଅପରାଧ ମାମଲାର ରାୟ। ହାଜର ହେଉନାହାନ୍ତି ତଦନ୍ତକାରୀ ଅଧିକାରୀ। ଫଇସଲା ନ ହୋଇ ପଡ଼ି ରହିଛି ଶହ ଶହ କେସ୍। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ତା ସାଙ୍ଗକୁ ଓଡ଼ିଆ ନବବର୍ଷ। ହନୁମାନ ଜୟନ୍ତୀ ପାଇଁ ହନୁମାନ ମନ୍ଦିରରେ ଲାଗିଥିଲା ପ୍ରବଳ ଭିଡ଼। ମଙ୍ଗଳ କାମନା କରି ଶୁଭ ମନାସି ଠାକୁରଙ୍କୁ ଦର୍ଶନ କରି ଓଡ଼ିଆ ନବବର୍ଷକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ସବୁ ଜାଗାରେ ଜମିଥିଲା ପଣାର ଆସର।
ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ ରାଜଧାନୀର ବିଭିନ୍ନ ମନ୍ଦିରରେ ପ୍ରବଳ ଭିଡ଼। ସକାଳ 5ଟାରୁ ମଙ୍ଗଳ ଆରତୀ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଥିଲା ରାମ ମନ୍ଦିର। ଖାସ୍କରି ହନୁମାନ ଜୟନ୍ତୀ ଥିବାରୁ ମନ୍ଦିରକୁ ଛୁଟିଥିଲା ଶ୍ରଦ୍ଧାଳୁଙ୍କ ସୁଅ। ସିଦ୍ଧି ପ୍ରାପ୍ତି ପାଇଁ ହନୁମାନ ଚାଳିଶା ପାଠ କରିଥିଲେ ଶ୍ରଦ୍ଧାଳୁ। ସେହିପରି ବିଷୁବ ସଂକ୍ରାନ୍ତିରେ ମନ୍ଦିରଗୁଡ଼ିକରେ ଜମିଛି ପଣାର ଆସର। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବାହାରେ ପଣାର ଆୟୋଜନ କରାଯାଇଥିଲା। ଆଉ ଭଳିକି ଭଳି ପଣାରେ ମହକୁଥିଲା ପୁରା ପରିବେଶ।
ଆଜି ମେଷ ସଂକ୍ରାନ୍ତି। ମେଷ, ବୃକ୍ଷ, ମିଥୁନ, କର୍କ ଇତ୍ୟାଦି 12ଟା ରାଶି ଭିତରେ ଆଜି ଯେଉଁ ଆମର ଯେଉଁ ଆରମ୍ଭଟା ମେଷ, ଆଉ ବିଶେଷତଃ ଆମର ଓଡ଼ିଶାରେ ଜାଣିଥିବେ ସମସ୍ତ, ଆମର ନୂଆ ବର୍ଷ ପାଳନ କରାଯାଉଛି। ସବୁ ନୂଆ, ସୂର୍ଯ୍ୟଙ୍କର ରାଶି ନୂଆ, ବର୍ଷ ନୂଆ, ସଂକ୍ରାନ୍ତି ନୂଆ।
ଜୟ ଶ୍ରୀରାମ। ଆଜି ତ ପ୍ରଥମେ ହେଲା ଆମ ଓଡ଼ିଆମାନଙ୍କର ନୂଆ ବର୍ଷ, ମେଷ ସଂକ୍ରାନ୍ତି ଆଉ ହନୁମାନଜୀଙ୍କ ଜନ୍ମ। ସେଥିପାଇଁ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଭକ୍ତମାନଙ୍କୁ ପଣା ବଣ୍ଟା ହେଉଛି, ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ରହୁଛି। ଆଉ ଦେଖୁଛନ୍ତି କେତେ ଲୋକ ଉତ୍ସାହ ସହିତ ପଣା ବାଣ୍ଟୁଛନ୍ତି, ବୁଝିଲେ। ଆଉ ଶ୍ରୀରାମଙ୍କ ଭକ୍ତ, ସବୁଠୁ ମହାନ ଭକ୍ତ ହନୁମାନଜୀଙ୍କ ଆଜି ଜନ୍ମ, ଯିଏକି କଳିଯୁଗରେ ବର୍ତ୍ତମାନ ବି ଅଛନ୍ତି।
ଆମେ ତ ଏଇ 30 ବର୍ଷ ହେଲା ପାଳନ କରି ଆସୁଛୁ। ଏଇ ରାମ ମନ୍ଦିରରେ ପଣା ପ୍ରତ୍ୟେକ ବର୍ଷ ବଣ୍ଟା ହେଉଛି, ଆଉ ଏଇ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି ବଣ୍ଟା ହେଉଛି। ଆଉ ଆମେ ଲୋକଙ୍କ ଚାହିଦା ଅନୁସାରେ ଗୋଟେ ମସଲା ପଣା କରିଛୁ ଆଉ ଗୋଟେ ମିଠା ପଣା କରିଛୁ। ଯିଏ ଯେଉଁଟା ଆଗ୍ରହ କଲା ସେଇଟା ସେମାନେ ସବୁ ପିଉଛନ୍ତି। ଆଉ ଆମକୁ ଏଇଟା ଖୁସି ଲାଗୁଛି, ଲୋକ ଯେଉଁ ଆନନ୍ଦରେ ପିଉଛନ୍ତି ସେଇପାଇଁ ଆମକୁ ବହୁତ ଆନନ୍ଦ ଲାଗୁଛି।
ସେହିପରି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇଉଠିଥିଲା କଟକ ସହର। ବିଶେଷ କରି ଖପୁରିଆ ପଞ୍ଚମୁଖୀ ହନୁମାନ ମନ୍ଦିର, ଡଗରପଡ଼ା ହନୁମାନ ମନ୍ଦିର, ତୁଳସୀପୁର ପଞ୍ଚମୁଖୀ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ବିଭିନ୍ନ ସ୍ଥାନରେ ଜମିଥିଲା ପଣାର ଆସର।
ସୂର୍ଯ୍ୟଙ୍କର ଯେଉଁ ବୈଶାଖୀ ଯେଉଁ ଗତି, ତାର ଦ୍ରାଘ୍ୟାଂଶ ରାକ୍ଷୀମାରେ ବାହାରୁ ସୂର୍ଯ୍ୟଙ୍କର ଯେଉଁ ଉତ୍ତାପ ବୃଦ୍ଧି ଆଜିଠାରୁ ବୃଦ୍ଧି ପାଏ ଏବଂ ଏଇଟା ହେଉଛି ଓଡ଼ିଆ ନବବର୍ଷର ପ୍ରଥମ ମାସ ବୈଶାଖ 1 ଏବଂ ଆମର ହନୁମାନଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଉଛି।
ଦିନକୁ ଦିନ ତ ଆମ ଓଡ଼ିଆର ନବବର୍ଷ ଲୋକ ଭୁଲି ଯାଉଛନ୍ତି। ଛୁଆମାନଙ୍କୁ ପଚାରିଲେ ବି ଜାଣିନାହାନ୍ତି ଆଜି ନବବର୍ଷ ବୋଲି। କିନ୍ତୁ ଆମେ ଆମର ଏଇ ସଂସ୍କାରକୁ ବଞ୍ଚେଇ ରଖିଛୁ। ତଥାପି ସକାଳୁ ଉଠିକି ସମସ୍ତଙ୍କୁ, ଯେତିକି ଆମର ବନ୍ଧୁ ଥିଲେ, ଓଡ଼ିଆ ବନ୍ଧୁମାନେ, ଇଭେନ୍ ବାହାରେ ବି ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମେ ସକାଳୁ ସକାଳୁ ଓଡ଼ିଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛୁ।
କିନ୍ତୁ ଦିନକୁ ଦିନ ଏଇଟା ଲିଭି ଲିଭି ଯାଉଛି।
ଆମର ପ୍ରତିବର୍ଷ ଏଇଠି ଏଇ ପଣା ସଂକ୍ରାନ୍ତି ଦିନ ପଣା ଦାନ କରାଯାଏ। ଆଉ ଏ ବର୍ଷ ସେଇ ଦହି, ମାନେ ଦହି ପଣା ଦିଆ ହେଉଥିଲା।
ହନୁମାନ ଜୟନ୍ତୀ ଅବସରରେ ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ଆୟୋଜନ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସହରର ସମସ୍ତ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ପୂଜାର୍ଚ୍ଚନା ସହିତ ହନୁମାନ ଚାଳିଶା ପାଠ କରାଯାଇଛି। ଡାକବାଜି ଯନ୍ତ୍ରରେ ଗୁଞ୍ଜରିତ ହେଉଛି ହନୁମାନ ଚାଳିଶା ଏବଂ ଭଜନ। ଏବେ ମହାସମାରୋହରେ ଚାଲିଛି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ବିଭିନ୍ନ ପଡ଼ାରୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରୁଛି। ଦୁଲଦୁଲି ଘଣ୍ଟ ଏବଂ ଘଣ୍ଟାର ତାଳେ ତାଳେ ଦୁଲୁକୁଛି ସମ୍ବଲପୁର ସହର। ଶୋଭାଯାତ୍ରା ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ସଜାଗ ରହିଛି ପ୍ରଶାସନ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ ତ ସମ୍ବଲପୁର ସହରରେ ଆଣ୍ଡ ସବୁବେଳେ ପ୍ରଶାସନର ଗୋଟେ ଉଦ୍ୟମ ଥାଏ ତାକୁ କେମିତି ଶାନ୍ତି ଶୃଙ୍ଖଳାରେ କରିବା ପାଇଁ। ତା ବାବଦରେ ଆମର ପ୍ରାୟ 30 ପ୍ଲାଟୁନ୍ସ ଫୋର୍ସ ପାଖାପାଖି ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ ପାଖାପାଖି ଜିଲ୍ଲାର ଅଫିସର୍ସ ମାନେ ବି ମୁତୟନ ହେଇଛନ୍ତି। Will try to ensure that କି ସବୁ ଜିନିଷଟା।
ଆରାମସେ ଚାଲିଛି, କୌଣସି ପ୍ରକାର ଖଣ୍ଡା ତରୱାଲ କିଛି ନାହିଁ, ଭେରି ପିସଫୁଲି ଚାଲିଛି। ପ୍ରତିବର୍ଷ ଚାଲୁଛି, ହଜାର ହଜାର ଲୋକ ଏମିତି ଚାଲୁଛି, ଆରାମ ଯାଉଛୁ, ଆରାମ ଯାଉଛୁ ଆମେ।
ନୂଆ ବର୍ଷ ମାନୁଛୁ ସମସ୍ତେ ଭାଇ ଭଉଣୀ ସମସ୍ତେ ମିଳିମିଶିକିରି ଆଜି ଏକାଠି ସମସ୍ତେ ଭୋଜନ ବି କଲୁ ଆଉ ସମସ୍ତେ ଏଟା ପ୍ରସେସନରେ ଯାଉଛୁ। ଜୟ ହନୁମାନ ବୀର।
କେନ୍ତା ଲାଗୁଛେ, କାଣା ହେଇଛ?
ମୁଇଁ ଲକ୍ଷ୍ମଣ ହେଇଛେ, ମତେ ଭଲ ଲାଗୁଛି। ମତେ ବହୁତ ଭଲ ଲାଗୁଛି, ଆମେ ସୀତା ହେଇଛେ। ମୁଇଁ ରାମ ହେଇଛେ।
ପବିତ୍ର ପଣା ସଂକ୍ରାନ୍ତି ଅବସରରେ ରାଉରକେଲାରେ 30ରୁ ଅଧିକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପଣା ବଣ୍ଟନ ସହିତ ଜଳଛତ୍ର ଆରମ୍ଭ ହୋଇଛି। ସହରର ରିଙ୍ଗ ରୋଡ, ଡିଏଭି ଛକ, ଛେଣ୍ଡ ଛକ, ସିଭିଲ ଟାଉନସିପ୍, ବାସନ୍ତୀ କଲୋନୀ ଆଦି ସ୍ଥାନରେ ଜଳପଣା ବଣ୍ଟନ ଏବଂ ଜଳଛତ୍ର ମଧ୍ୟ ଖୋଲାଯାଇଛି।
8 ବର୍ଷ ହେଇଗଲାଣି ଏଇ ଜାଗାରେ ଆମେ ଏଠି ଏଇ ଜଳଛତ୍ରର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏଇଟା 2 ମାସ ଧରି ଆମର ଚାଲିବ, ଯେଉଁଟାକି ଗ୍ରୀଷ୍ମ ପ୍ରବାହର ଶେଷ ପର୍ଯ୍ୟନ୍ତ ଯାଇ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଏଠି ପାଣି ଦିଏ। ଆମର 2 ମାସ ପର୍ଯ୍ୟନ୍ତ ଗୋଟେ ବୟସ୍କ ଲୋକ, ସ୍ତ୍ରୀ ଲୋକ ମଧ୍ୟ ଏଠି ରଖାହେଇଛି, ସେ ସବୁବେଳେ ପାଣି ଦେବା ପାଇଁ। ତେଣୁ ରାଉରକେଲାରେ ଯେଉଁ ଭାବରେ ଗରମ ହେଉଛି, ଗ୍ରୀଷ୍ମ ହେଉଛି, ତେଣୁ ଆଖି ଆଗରେ ରଖିକି ଆମେ ପ୍ରତିବର୍ଷ ଏଇ ଜାଗାରେ ଏଇଟା କରିଯାଉଛୁ।
ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ। ଏଥିପାଇଁ ସାରା ରାଜ୍ୟ ହୋଇପଡ଼ିଛି ଉତ୍ସବ ମୁଖର। ପଣା ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆଡମ୍ବର ସହକାରେ ପାଳନ କରାଯାଉଛି ହନୁମାନଙ୍କ ଜନ୍ମୋତ୍ସବ। ଶ୍ରୀମନ୍ଦିର ସମେତ ସହରର ବିଭିନ୍ନ ହନୁମାନ ମନ୍ଦିରରେ ବଜରଙ୍ଗବାଲିଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଜାଗା ଆଖଡ଼ାରେ ଜମିଛି କୁସ୍ତି ଏବଂ ପଣାର ମୌଜ।
ମହାବିଷୁବ ବା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଗୋଟିଏ ଦିନର ଏତେ ମାହାତ୍ମ୍ୟ। ପୂଜାର୍ଚ୍ଚନା, ପଣାପିଆ ଭିତରେ ମହକି ଉଠିଛି ଆଜିର ଦିନ। ସକାଳୁ ସକାଳୁ କଟକ, ଭୁବନେଶ୍ୱରର ଶୈବପୀଠ ହନୁମାନ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ରାମ ମନ୍ଦିରରେ ଭୋର 5ଟାରୁ ହୋଇଥିଲା ମଙ୍ଗଳ ଆଳତୀ।
21 ଦିନ ଧରି କଠୋର ସାଧନାର ହୋଇଛି ଅନ୍ତ। ଗଞ୍ଜାମ ଜିଲ୍ଲାରେ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଛି ମେରୁ ପର୍ବ। ଜିଲ୍ଲାର ବିଭିନ୍ନ ମେରୁସ୍ଥଳରେ ଭିନ୍ନ ଭିନ୍ନ ଦିନରେ ଆରମ୍ଭ ହୋଇଥିବା ଦଣ୍ଡଯାତ୍ରା ଦଳ ଭାଗିଛନ୍ତି ସେମାନଙ୍କର ବ୍ରତ। ମେରୁ ପର୍ବରେ ପ୍ରଥମେ ପାଳିତ ହୋଇଥିଲା ଧୂଳିଦଣ୍ଡ ଏବଂ ପାଣିଦଣ୍ଡ। ଏହାପରେ ମାନସିକଧାରୀ ପାଟଦଣ୍ଡୁଆଙ୍କୁ ଯଜ୍ଞକୁଣ୍ଡ ନିକଟକୁ ନେଇଥିଲେ। ମେରୁଖୁଣ୍ଟରେ ଚଢ଼ି ପାଟଦଣ୍ଡୁଆ ଆମ୍ବ ଆଦିକୁ ଛିଣ୍ଡାଇ ଲୋକଙ୍କୁ କରିଥିଲେ ସମର୍ପଣ। ଉପବାସ ରଖିଥିବା ଲୋକମାନେ ଏହାକୁ ସାଦରେ ଗ୍ରହଣ କରିଥିଲେ। ମେରୁ ଖଜୁରୀ କୋଳି ପର୍ବର ଅନ୍ତିମ ପର୍ଯ୍ୟାୟରେ ଯଜ୍ଞକୁଣ୍ଡରେ କରାଯାଇଥିଲା ଅଗ୍ନି ସଂଯୋଗ। ଆରମ୍ଭ ହୋଇଥିଲା ଅଗ୍ନିଦଣ୍ଡ ବା ମେରୁ ପର୍ବର ଅନ୍ତିମ ମୁହୂର୍ତ୍ତ। ପାଟଦଣ୍ଡୁଆଙ୍କୁ ନୂତନ ବସ୍ତ୍ର ପରିଧାନ କରାଯିବା ସହିତ ମେରୁଖୁଣ୍ଟ ଚାରିପଟେ ବୁଲାଯାଇଥିଲା। ଶେଷରେ ମେରୁଖୁଣ୍ଟରେ ଓଲଟା ଝୁଲା ଯାଇଥିଲା।
ମୁଁ ଗଲା ବର୍ଷଠୁ ଆସିଛି, ଏଇଟା ଦ୍ୱିତୀୟ ବର୍ଷ ମୋର, ଆହୁରି ଗୋଟେ ବର୍ଷ ଆସିବି। ମୋ ବୋଉ ପିଲା କାଳେ ମାନସିକ ରଖିଥିଲା, ସେଥିପାଇଁ ମୁଁ ଏଇ ମାଆଙ୍କର ଇଏ ପାଇଁ ଆସିଛି।
ଆମେ ବ୍ରହ୍ମପୁରରୁ ଆସିଛୁ, ଏଇଠି ମେରୁ ଯାତ୍ରା ଦେଖିଲୁ, ବହୁତ ଭଲ ଲାଗୁଛି। ଏଇଟା ଗଣପର୍ବ ହିସାବରେ ହେଇଗଲାଣି ଗଞ୍ଜାମରେ, ବହୁତ ଇଣ୍ଟରେଷ୍ଟିଂ ହେଇଛି, ବହୁତ ଉପଭୋଗ ବି କରୁଛୁ।
165 ବକ୍ତା ଅଛନ୍ତି ଆମର। ଏଇଟା ପୁରା ପ୍ରତ୍ୟେକ ଏଇଟା ଚାଲିଛି। ଏଇଟା ପ୍ରାୟ ବେଶୀ ଏରିଆର ପୁରା ଆସୁଛନ୍ତି, ଲୋକ ଆସୁଛନ୍ତି। ଏଇଟା ଆମର ମାନସିକ ଯେତେ ମାନେ କରୁଛନ୍ତି, ମାନସିକ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଉଛି। ବେଶୀ ଲୋକ ବେଶୀ ଦୂରଦୂରାନ୍ତର ଭଞ୍ଜନଗର, ତାରସିଂ, ଭଞ୍ଜ, ନାନା ପ୍ରକାର ଲୋକ ଆସି, ପୁରୀର, କଟକର ଲୋକ ଆସି ମଧ୍ୟ ଏ ନଣ୍ଡପଣ୍ଡାପଲ୍ଲୀ ଗ୍ରାମ ମାନସିକ ତାଙ୍କର ଫଳଦାନ ପାଇକି ଯାଉଛନ୍ତି।
ଦଣ୍ଡ ଆମ ଗାଁରେ ଅନେକ ଦିନ ହେଲା ହୋଇ ଆସିଛି। ଆଉ ଆମ ଗାଁର ସମସ୍ତ ଭାଇ ଭଉଣୀମାନେ ଏଇ ତିଥିରେ ସମସ୍ତେ ଏଠି ଆସି ଏକତ୍ରିତ ହୁଅନ୍ତି। କାଳୀଙ୍କୁ ପୂଜା କରାଯାଏ। ଦୀର୍ଘ 21 ଦିନ ଯାଏ ଏହି ପର୍ବ ପାଳିତ ହୋଇଥାଏ।
ଟିକେ ଶ୍ରୀକ୍ଷେତ୍ର ପୁରୀକୁ ନେଇଯିବାକୁ ଚାହିଁବି। ପଣା ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆଡମ୍ବର ସହକାରେ ପାଳନ କରାଯାଇଛି ହନୁମାନଙ୍କ ଜନ୍ମୋତ୍ସବ। ଶ୍ରୀମନ୍ଦିର ସମେତ ସହରର ବିଭିନ୍ନ ହନୁମାନ ମନ୍ଦିରରେ ବଜରଙ୍ଗବାଲିଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଜାଗା ଆଖଡ଼ାରେ ଜମିଛି କୁସ୍ତି ଏବଂ ପଣାର ମୌଜ। ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରକୋପ। ଆଜି ବିଷୁବ ରେଖାରେ ଅବସ୍ଥାନ କରିଛନ୍ତି ସୂର୍ଯ୍ୟ। ତେଣୁ ଶ୍ରଦ୍ଧା ଏବଂ ଭକ୍ତିର ସହ ପୁରୀବାସୀ ପାଳନ କରିଛନ୍ତି ମହାବିଷୁବ ସଂକ୍ରାନ୍ତି। ଖରାର ତେଜରୁ ଘରର ପବିତ୍ର ତୁଳସୀ ଗଛକୁ ରକ୍ଷା କରିବା ପାଇଁ ପରମ୍ପରା ଅନୁଯାୟୀ ଛାୟା ଏବଂ ଜଳଦାନ ସହିତ କରାଯାଇଛି ପଣା ଛତୁଆ ଭୋଗ। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ହନୁମନ୍ତ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପରେ ଥିବା ବିମାନରେ ବିଜେ କରିଥିଲେ। ସେହିପରି ଓଡ଼ିଆ ନବବର୍ଷରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
ଜଗନ୍ନାଥ ବଲ୍ଲଭ ମହାବୀର ସୁଡ଼ଙ୍ଗ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ତତପରେ ଯିବେ ବେଡ଼ି ହନୁମାନ, ସେଠି ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଇ ପୁନର୍ବାର ଜଗନ୍ନାଥ ବଲ୍ଲଭକୁ ଆସି ସେଠାରେ ନୀତି ବନ୍ଦାପନା କରାଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟାବର୍ତ୍ତନ କରନ୍ତି।
ପରମ୍ପରା ଅନୁଯାୟୀ ପୁରୀରେ ଥିବା ବିଭିନ୍ନ ଜାଗା ଆଖଡ଼ାରେ ଆୟୋଜନ କରାଯାଇଛି ମାଟି କୁସ୍ତି। ଜାଗା ଭିତରେ ଥିବା ଫୁଲକା ମାଟିକୁ ଶୋଧ କରାଯାଇ ରାଶି ତେଲ, ଫଗୁ, ଲେମ୍ବୁ ଏବଂ ନିମ୍ବପତ୍ର ବିଛାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଜୋର ବା କୁସ୍ତି। ସେହିପରି ପଣା ସଂକ୍ରାନ୍ତି ଅବସରରେ ସହରର ସମସ୍ତ ଜାଗା ଆଖଡ଼ାରେ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ପଣା।
ଏଇ ନବବର୍ଷରେ ଆଜି ଜଗନ୍ନାଥ ମନ୍ଦିର ସଂସ୍କୃତି କଳା ବଞ୍ଚେଇବା ପାଇଁ ଏଇ ମଲ୍ଲଯୁଦ୍ଧ ଆରମ୍ଭ କରାଯାଇଥାଏ ଜାଗା ଆଖଡ଼ାରେ। ଜାଗା ଆଖଡ଼ାରେ ମଲ୍ଲଯୁଦ୍ଧ ଆରମ୍ଭ କଲେ ଆଜି ଯେଉଁମାନେ ନୂଆ ପିଲା ଆଜି ସାମିଲ ହୁଅନ୍ତି, ସେମାନେ ହନୁମାନ ମହାପ୍ରଭୁଙ୍କୁ ବର୍ତ୍ତମାନ ସୁନ୍ଦର ନେଇ କରନ୍ତି।
ନୂଆ କାଛା ପରିଧାନ କରିକିରି ଯେଉଁମାନେ ସିନିୟର ପିଲାମାନେ ଥାଆନ୍ତି, ସେମାନେ ତାଙ୍କୁ ଆଜିଠାରୁ ଖଡ଼ି, ଯେମିତି ଖଡ଼ି ଛୁଆଁ ହେଇ ବିଦ୍ୟା ଆରମ୍ଭ କରାଯାଏ, ସେମିତି ଖେଳ ଜାଗାରେ ସେ ମୁଣ୍ଡିଆ ମାରି ଆଜିଠୁ ପ୍ରଥମ କରି ଜୋର ଆରମ୍ଭ କରିକି ଖେଳ ମାନେ କୁସ୍ତି ବିଦ୍ୟା ଆରମ୍ଭ କରେ।
ମାଟିରୁ ହିଁ କୁସ୍ତି ମହତ ଆରମ୍ଭ କରିବୁ, ଆଉ ସେଇଠୁ ଯାଇ ମାଟିରେ କୁସ୍ତି ଲଢ଼ି ଗୁରୁମାନଙ୍କଠୁ ଆଶୀର୍ବାଦ ନେଇ ସେଇଠୁ ଆମେ ଆରମ୍ଭ କରିବୁ ଯେ କିଭଳି ଆମେ କୁସ୍ତିରେ ନାମ ରଖିବୁ।
ପଣା ସଂକ୍ରାନ୍ତି ହେଉଛି ସୌରବର୍ଷର ପ୍ରଥମ ଦିବସ। ତେଣୁ ଜ୍ୟୋତିଷ ବ୍ୟବସ୍ଥାରେ ଆଜିଠାରୁ ନୂଆ ପାଞ୍ଜିର ପ୍ରଚଳନ କରାଯାଇଛି। ସେପଟେ ଉତ୍କଳୀୟ ନବବର୍ଷ ହୋଇଥିବାରୁ ଅନେକ ଶୁଭ କାର୍ଯ୍ୟ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ସଦର ଥାନା ପୋଲିସ ପକ୍ଷରୁ ହୋଇଥିବା ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓ ଗୁରୁତର ଭାବରେ ଆହତ ହୋଇଛି। ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଅପରାଧୀ ମୋହନ ନିକଟରୁ ଦୁଇଟି ବୋମା, ଗୋଟିଏ ମାଉଜର ଏବଂ ଗୁଳି ସହିତ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ତେବେ ଅପରାଧୀ ଏବଂ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଆହତ ଦୁଇ ପୋଲିସ ଅଧିକାରୀ ହେଉଛନ୍ତି ସଦର ଥାନା ଇନ୍ସପେକ୍ଟର ଶିବଶଙ୍କର ମହାପାତ୍ର ଏବଂ ସବ୍ ଇନ୍ସପେକ୍ଟର ସୂର୍ଯ୍ୟଚନ୍ଦ୍ର ପାଢ଼ୀ। ଆଜି ସକାଳେ ମୋହନ ରାଓ ମୋଟରସାଇକେଲରେ ଯାଉଥିବା ବେଳେ ତାକୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ କରିଥିଲା, କିନ୍ତୁ ଗିରଫଦାରୀକୁ ଏଡ଼ାଇବା ଯାଇ ମୋହନ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇବା ସହିତ ଦୁଇଟି ବୋମା ଫୋପାଡ଼ିଥିଲା। ପରେ ପୋଲିସ ପକ୍ଷରୁ ହୋଇଥିବା ପାଲଟା ଗୁଳି ଚାଳନାରେ ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଥିଲା। ଗତ ଉତ୍କଳ ଦିବସରେ ମୋହନ ବନ୍ଧୁକ ଦେଖାଇ ଲୋଚାପଡ଼ା ବଜାର ଛକରେ ଆତଙ୍କ ସୃଷ୍ଟି କରିଥିଲା। ମୋହନ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି।
ପୋଲିସ ଏଥିରେ ଆମର ଆଇଆଇସି ସଦର ନିଜେ ଇଞ୍ଜୁର୍ଡ ହୋଇଛନ୍ତି ଆଉ ଏବଂ ଇଏ ଆମର ଏସ୍ଆଇ ସୂର୍ଯ୍ୟ ପାଢ଼ୀ ଇଞ୍ଜୁର୍ଡ ହୋଇଛନ୍ତି। ତା ନାଁରେ 17ଟି କେସ୍ ଅଛି ଏବଂ ସିଏ ଗୋଟେ ବହୁତ ହିନିୟସ୍ କ୍ରାଇମ୍ରେ ଆଗରୁ ଇନଭଲ୍ଭ ଥିଲା। ଏଥିରେ ଏଇ ସମ୍ପର୍କରେ ଆମର ଗୋଟେ ମାଉଜର ସିଜ୍ ହେଇଛି ଏବଂ ଗୋଟେ ରାଉଣ୍ଡ ଗୁଳି ବି ସିଜ୍ ହେଇଛି।
ପୋଲିସ କବ୍ଜାରେ ଜିମ୍ ବାପି ଗ୍ୟାଙ୍ଗ। ଘରୋଇ ଅନୁଷ୍ଠାନକୁ ଦାଦାବଟି ମାମଲା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପଟିଆର ଦେବାଶିଷ ନାୟକ ଓରଫ ବାପି, ରାଜେନ୍ଦ୍ର ନାୟକ ଓରଫ ରାଜା, ପବିତ୍ର ନାୟକ ଏବଂ ନିଧିରାମ ସ୍ୱାଇଁ। ପୋଲିସ ସୂଚନା ଅନୁସାରେ ଚନ୍ଦ୍ରଶେଖରପୁରରେ ଥିବା ଏକ ଶିକ୍ଷାନୁଷ୍ଠାନକୁ 10 ଦିନ ତଳେ ଏମାନେ 10 ଲକ୍ଷ ଟଙ୍କା ମାଗିଥିଲେ। ଜଣେ ଯୁବତୀଙ୍କ ଜରିଆରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ 10 ଲକ୍ଷ ଟଙ୍କା ମାଗି ବ୍ଲାକମେଲିଂ କରିଥିଲେ। କର୍ତ୍ତୃପକ୍ଷ ଅରାଜି ହେବାରୁ ତାଙ୍କୁ ଧମକ ଚମକ ଦେବା ସହିତ ଗଣ୍ଡଗୋଳ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରିଥିବା ବେଳେ ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ତେବେ 2010ରେ ହତ୍ୟା ମାମଲାରେ ବାପିକୁ ଗିରଫ କରିଥିଲା ପୋଲିସ। ଅପରାଧ ମାମଲାରେ ହାଜର ହେଉନାହାନ୍ତି ତଦନ୍ତକାରୀ ଅଧିକାରୀ। ବିଳମ୍ବିତ ହେଉଛି ମାମଲାର ରାୟ। ପରବର୍ତ୍ତୀ ସମୟରେ ଅନେକ ମାମଲା ଦୁର୍ବଳ ବି ହୋଇଯାଉଛି।
ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବାର ନଜିର ବି ରହିଛି। ଖାଲି ସେତିକି ନୁହେଁ, ଦଣ୍ଡବିଧାନରେ ଜାତୀୟ ହାରଠାରୁ ଢେର ପଛରେ ପଡ଼ିଛି ଓଡ଼ିଶା। ବାରମ୍ବାର ସମନ ସତ୍ତ୍ୱେ ବି କୋର୍ଟରେ ହାଜର ହେଉନଥିବାରୁ 10 ଦିନ ଭିତରେ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଦୁଇ ଦୁଇ ଥର ୱାରେଣ୍ଟ ଏବେ ଚ୍ୟାଲେଞ୍ଜ ପାଲଟିଛି।
2012 ଅଗଷ୍ଟ ରାଜଧାନୀରେ ବହୁ ଚର୍ଚ୍ଚିତ ଖଣି ବ୍ୟବସାୟୀ ସୁଧାଂଶୁ ଦତ୍ତଙ୍କୁ ଅପହରଣ ପରେ ହତ୍ୟା। 21 ଜୁନ୍ 2013 ନୟାପଲ୍ଲୀ ଆଇଆର୍ସି ଭିଲେଜରେ ପତ୍ନୀଙ୍କୁ ବିଭତ୍ସ ହତ୍ୟା କରି 300 ଖଣ୍ଡ କଲେ ସ୍ୱାମୀ କର୍ଣ୍ଣେଲ ସୋମନାଥ ପରିଡ଼ା। 14 ଅକ୍ଟୋବର 2014 ଖଣ୍ଡଗିରି ବାରିରେ ଡାକ୍ତର ଅତୁଲ୍ୟ ମେହେରଙ୍କ ସମେତ 3 ଜଣଙ୍କୁ ବିଭତ୍ସ ହତ୍ୟା। 15 ନଭେମ୍ବର 2015 ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ଓ ସୁଷମା ମିଶ୍ରଙ୍କୁ ବିଭତ୍ସ ହତ୍ୟା। 23 ଜାନୁଆରୀ 2016 ଜଟଣୀ ଲୋ କଲୋନୀରେ ନାବାଳିକାଙ୍କୁ ନୃଶଂସ ଭାବେ ବଳାତ୍କାର। ଏହି ବିଭତ୍ସ ଜଘନ୍ୟ ଅପରାଧ ମାମଲାରେ ବିଳମ୍ବିତ ହେବାରେ ଲାଗିଛି ତଦନ୍ତ। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ମାମଲା ଫଇସଲା ନ ହୋଇ ପଡ଼ି ରହିଛି। କେତେକ ମାମଲାରେ ତଦନ୍ତକାରୀ ଅଧିକାରୀ ମାସ ମାସ ଧରି ହାଜର ହେଉନଥିବାରୁ ବିଳମ୍ବିତ ହେଉଛି ମାମଲା। 10 ଦିନ ମଧ୍ୟରେ ଦୁଇ ଦୁଇ ଜଣ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଗିରଫ ପରୱାନାରୁ ଏହା ସ୍ପଷ୍ଟ ହୋଇଯାଇଛି।
ଏ ଯେଉଁ ପୋଲିସ ଅଫିସରମାନଙ୍କର ସାକ୍ଷୀ ଦେବାର ଅବହେଳା, କୋର୍ଟକୁ ନ ଆସିବାର ଅବହେଳା, ଆଉ ସାକ୍ଷୀମାନଙ୍କୁ ଠିକ୍ ଭାବରେ ଠିକ୍ ସୋର୍ସରୁ ଆଣିକି କୋର୍ଟରେ ପ୍ରଡ୍ୟୁସ୍ ନ କରିବାରୁ ଆମର ଅଦାଲତରେ ପ୍ରମାଣ ସାକ୍ଷ୍ୟ ପ୍ରମାଣ ଠିକ୍ ସେ ହେଇପାରୁନି। ଫଳରେ କେସ୍ ଲିଙ୍ଗରିଂ କରୁଛି, ବର୍ଷ ବର୍ଷ ଧରି ଲିଙ୍ଗରିଂ କରୁଛି, ଯେଉଁଟାକି ଆମର ଯେଉଁ କନଭିକ୍ସନ ହାରଟା ବହୁତ କମିଯାଉଛି। ଆଉ ସେଥିପାଇଁ କେବଳ।
ଖଣି ବ୍ୟବସାୟୀ ସୁଧାଂଶୁ ଦତ୍ତ ଅପହରଣ ଓ ହତ୍ୟା ମାମଲାରେ ଦୀର୍ଘ 2 ବର୍ଷ ଧରି ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଗଣେଶ ପ୍ରଧାନ ହାଜର ହେଉନଥିବାରୁ ତାଙ୍କ ବିରୋଧରେ ଜାରି ହୋଇଛି ଗିରଫ ପରୱାନା। ସେହିପରି 2016ରେ ଖଣ୍ଡଗିରି ସିଜୁଆରେ ଯୌତୁକ ଜନିତ ହତ୍ୟା ମାମଲାରେ ମହିଳା ଥାନାର ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଗାୟତ୍ରୀ ମିଶ୍ରଙ୍କ ବିରୋଧରେ ବି ଜାରି କରାଯାଇଛି ଗିରଫ ପରୱାନା। ଦୀର୍ଘ ଦିନ ଧରି ହାଜର ନ ହେବାରୁ ଏହି ଗିରଫ ପରୱାନା ଜାରି ହୋଇଥିବା ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ସମ୍ବେଦନଶୀଳ ମାମଲାରେ କାହିଁକି ହାଜର ହେଉନାହାନ୍ତି ତଦନ୍ତକାରୀ ଅଧିକାରୀ? କାହିଁକି ଏନେଇ ବରିଷ୍ଠ ଅଧିକାରୀମାନେ ପଦକ୍ଷେପ ନେଉନାହାନ୍ତି?
ୱାରେଣ୍ଟ ଇସ୍ୟୁ କରିବା ଅର୍ଥ ହେଲା ତାକୁ ବାଧ୍ୟ କରିବା କି ତାଙ୍କୁ ଗିରଫ କରିକି ଆଣ, ବେଲେବଲ୍ ୱାରେଣ୍ଟ ସାଧାରଣତଃ, ଅର୍ଥାତ୍ ତାଙ୍କ ଜାମିନ ହେବ, ତାପରେ ତାଙ୍କୁ ସେ ତାଙ୍କ ସାକ୍ଷ୍ୟ ପ୍ରମାଣ ଦେବେ। ତେଣୁ ମୁଁ କେଉଁଠି କେଉଁଠି ଦେଖୁଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଉଛି, ଗୋଟେ ତାଙ୍କର ଭିତରେ ଯେଉଁ ଯଦି ବୁଝାମଣା ହେବା କଥା ସେ ରହିପାରୁନି।
ଲୋକସଭାରେ କେନ୍ଦ୍ରମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 2014ରେ ଓଡ଼ିଶାରେ 74,569 ମାମଲା ରୁଜୁ ହୋଇଥିବା ବେଳେ 6,874 ଜଣ ଦଣ୍ଡିତ ହୋଇଥିଲେ। ଦଣ୍ଡବିଧାନର ହାର ଥିଲା 9.2%। 2015ରେ ଏହା 4.4% ଥିବାବେଳେ 2016ରେ ଥିଲା 4.8%। ତେବେ ତଦନ୍ତକାରୀ ଅଧିକାରୀ ହାଜର ନ ହେବା ଦଣ୍ଡବିଧାନ ହାର ହ୍ରାସର ଏକ କାରଣ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାମ ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ। ଏଥିସହିତ ବାରକୋଟରୁ ବୀରମିତ୍ରପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ କାମ ମଧ୍ୟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ବାରକୋଟରୁ ବୀରମିତ୍ରପୁର ମଧ୍ୟରେ ଥିବା ଜଙ୍ଗଲ ଜମିର ଅନୁମତି ପାଇଁ ରାଜ୍ୟ ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ବିଭାଗର ସ୍ୱତନ୍ତ୍ର ସଚିବ ଗତ ମାର୍ଚ୍ଚ 9 ତାରିଖରେ ଜଙ୍ଗଲ ଏବଂ ପରିବେଶ ବିଭାଗକୁ ଚିଠି ଲେଖିଥିଲେ। ଅନୁମତି ଆସିବା ପରେ ଚଳିତ ମାସ ଶେଷ ସୁଦ୍ଧା କାମ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସୂଚନା ଦେଇଛନ୍ତି। ରାସ୍ତା ଏବଂ ବ୍ରିଜ ନିର୍ମାଣ କରିବା ପାଇଁ ଗତ ଜୁଲାଇ 21 ତାରିଖରେ ଭୂମି ପୂଜା ହୋଇଥିଲା। ଭୂମି ପୂଜନର 8 ମାସ ବିତିଥିଲେ ମଧ୍ୟ ଜଙ୍ଗଲ ଜମିର ଅନୁମତି ମିଳିନଥିବାରୁ କାମ ଆରମ୍ଭ ହୋଇପାରୁନଥିବା ଅଭିଯୋଗ ହୋଇଆସୁଥିଲା।
ବ୍ରାହ୍ମଣୀ ବ୍ରିଜ ଏ ମାସ ଭିତରେ ହେବ, ସକ୍ସେସ୍ ହେବ। ମାନେ ବାଘ ଶିକାର କରିସାରିଛି, ଶାଗୁଣା ବିଲୁଆ ଚାରିପଟରେ ଟିକେ ଟିକେ ଜଗିଛନ୍ତି, ପୁଳେ ପୁଳେ ପାଇବେ ବୋଲିକିରି। କିଛି ଆପତ୍ତି ନାହିଁ, ବିଲକୁଲ ହେବ, ବିଲକୁଲ ହେବ ସାର୍। ରାଜ୍ୟ ସରକାର ବି ତାର ତତ୍ପରତା ଦେଖେଇବା କଥା, ରାଜ୍ୟ ସରକାର ରାଜନୀତି ନ।
ସିଲିକନ୍ ଇଞ୍ଜିନିୟରିଂ କଲେଜରୁ ବୁର୍ଲାକୁ ସ୍ଥାନାନ୍ତରିତ ହେବ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସ। ଏହାର ସ୍ଥାୟୀ କ୍ୟାମ୍ପସ ନିର୍ମାଣ କାର୍ଯ୍ୟ ବସନ୍ତପୁରଠାରେ ଚାଲିଥିବା ବେଳେ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଅସ୍ଥାୟୀ କ୍ୟାମ୍ପସ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଚାଲିବ। ଆସନ୍ତାକାଲି ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
First, it will be welcomed by director, and then we'll give the degree or diploma to our graduating students.
And after that, then our Honorable Chief Minister, who is the chief guest, will be addressing the entire gathering and students.
ଆଜି ଅଗ୍ନିଶମ ଶହୀଦ ଦିବସ। ଏହି ଅବସରରେ ବରମୁଣ୍ଡା ଅଗ୍ନିଶମ ଗ୍ରାଉଣ୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଗ୍ନିଶମ ଡିଜି ବିକେ ଶର୍ମା ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। କାର୍ଯ୍ୟରତ ବେଳେ ବିଭିନ୍ନ ସମୟରେ ଶହୀଦ ହୋଇଥିବା ଅଗ୍ନିଶମ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ପ୍ରତିବର୍ଷ ଫାୟାର ସୁରକ୍ଷା ସପ୍ତାହ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏପ୍ରିଲ ମାସରେ ଅବଜର୍ଭ କରାଯାଏ। ପ୍ରଥମ ଦିନଟି ଶହୀଦ ଦିବସ ହିସାବରେ ପାଳନ କରାଯାଏ। ଗୋଟେ ବର୍ଷ ଭିତରେ ଯେତିକି ଫାୟାର ପର୍ସନେଲ ଦେଶରେ ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତିରେ ଏ ପ୍ରକାର ଗୋଟିଏ ପ୍ୟାରେଡ୍ ଅର୍ଗାନାଇଜ କରାଯାଏ। ଏ ବର୍ଷ ଆପଣମାନେ ଯେମିତି ଜାଣିଛନ୍ତି, 20 ଜଣ ଶହୀଦ ହେଇଛନ୍ତି, ଯେଉଁଥିରେ ମୋଷ୍ଟଲି ଡିଫେନ୍ସର ଫାୟାର ପର୍ସନେଲ ଇନକ୍ଲୁଡେଡ୍ ଏବଂ ଅନ୍ୟ ରାଜ୍ୟର ମଧ୍ୟ କିଛି ଫାୟାର ପର୍ସନେଲ ଇନକ୍ଲୁଡେଡ୍।
ରାଉରକେଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସେକ୍ଟର 17 ଏବଂ ଉଦିତ ନଗର ଛକ ନିକଟରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ରାଉରକେଲା ସହରରେ ଶୋଭାଯାତ୍ରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆମ୍ବେଦକର ସ୍ମୃତି କମିଟି, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଏସ୍ସି ଏବଂ ଏସ୍ଟି ଏମ୍ପ୍ଲୟିଜ୍ ଫେଡେରେସନ ଆଦି ସଂଗଠନ ପକ୍ଷରୁ ଜୟନ୍ତୀ ପାଳିତ ହୋଇଛି।
କନଷ୍ଟିଟ୍ୟୁସନର ନିର୍ମାତା ଯିଏ, ସେ ଆମ ସମଗ୍ର ଦେଶକୁ ଏକ କରି ଗଢ଼ିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନଟା ଆମେ କିପରି ସମ୍ପୂର୍ଣ୍ଣ ହେଇପାରିବ ସେ ଆଶା ରହିକିରି ଆମେ ସମସ୍ତେ ଏକଜୁଟ ହେବା ପାଇଁ, ତାଙ୍କର ଯେଉଁ ନୀତିକୁ ପାଳନ କରିବା ପାଇଁ ଚାହୁଁଛୁ, ଏ ସଂଘର୍ଷ ଏକଜୁଟ ହେବା ପାଇଁ ଚାହୁଁଛୁ, ଏକତ୍ରିତ ହେବା, ସଂଘର୍ଷ କରିବୁ ଏବଂ ଶିକ୍ଷିତ ହେବା ପାଇଁ ଆମର ଉଦ୍ଦେଶ୍ୟ ରହିଛି।
ଆଜି ବାବା ସାହେବଙ୍କର 127ତମ ଜୟନ୍ତୀ। ଆଜି ଆମେ ଆମର All India ST SC OBC Minority Employees Welfare Association ଆନୁକୂଲ୍ୟରେ ବାବା ସାହେବଙ୍କର ଜୟନ୍ତୀ ପାଳନ କରୁଛୁ।
ନ୍ୟୁଜ୍ 18 ମହାନଗର ଖବର ଏତିକି। ନମସ୍କାର।